ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅକୁହା ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ର ବ୍ୟବସ୍ଥା କରିଛନ୍ତି ସ୍ୱାଭିମାନ ପରିବାର ସ୍ୱେଚ୍ଛାସେବୀ ସଂଗଠନ ଅନୁଗୁଳ। ଅସହ୍ୟ ତାତି ସାଙ୍ଗକୁ ଡହଳ ବିକଳ ମଣିଷ ପ୍ରକୃତିର ଏହି କୋପରୁ ପଶୁପକ୍ଷୀ ବାଦ୍ ପଡ଼ିବେ ବା କେମିତି? ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ପଶୁପକ୍ଷୀ ବା ଗାଈଗୋରୁଙ୍କ ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରିଛନ୍ତି ଅନୁଗୁଳ ଜିଲ୍ଲାର ଅଗଣ୍ୟ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନ। ସହରର ବିଭିନ୍ନ ସ୍ଥାନରେ ପାଣି ଭର୍ତ୍ତି କୁଣ୍ଡ ରଖାଯାଇଛି। ସଂଗଠନର ସଦସ୍ୟା ଓ ସଦସ୍ୟମାନେ ସକାଳ ଓ ସନ୍ଧ୍ୟାବେଳେ କୁଣ୍ଡଗୁଡ଼ିକୁ ସଫା କରି ପାଣି ଭର୍ତ୍ତି କରି ଯାହା ଖରା ଟାଇମ୍ରେ ପଶୁପକ୍ଷୀଙ୍କୁ ସହାୟକ ହେଉଛନ୍ତି। ଆଗକୁ ଅଧିକ ପାଣି କୁଣ୍ଡ ବସାଇବା ପାଇଁ ଯୋଜନା କରିଥିବା କହିଛନ୍ତି ସ୍ୱାଭିମାନ ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ସାହୁ ଏବଂ ସହଯୋଗ ଚୈତନ୍ୟ ସାହୁ। ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।